ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। କରେଣ୍ଟ ସମୟରେ ଆପଣ ସାରା ଓଡ଼ିଶାରେ ଦେଖିବାକୁ ପାଉଥିବେ କି ଯାହା ଆପଣଙ୍କର ନିୟରେଷ୍ଟ RTO office ଅଛି କି ଆପଣଙ୍କର ଦେଖିବେ ଯେଉଁଟା ଆପଣଙ୍କର ଫୁଏଲ୍ ପମ୍ପ ଅଛି, ସେଠି ଆପଣ ନୀତିଦିନ ଦେଖିବାକୁ ପାଉଥିବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ି ଲାଗିଛି। କାହିଁକି ନା ଓଡ଼ିଶା ସରକାର ଆପଣଙ୍କର ଡିକ୍ଲେୟାର କରିଛନ୍ତି କି ନୂଆ ବର୍ଷ ପରଠାରୁ ବା 2026 ପରଠାରୁ ଆପଣଙ୍କର ପେଟ୍ରୋଲ ପମ୍ପରେ ଆପଣଙ୍କୁ ପେଟ୍ରୋଲ କି ଡିଜେଲ ପକାଇବାକୁ ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଥିବା ନିହାତି ଭାବରେ ଜରୁରୀ। ତ ଏଥିପାଇଁ ଆପଣ ଦେଖିବେ ବିଭିନ୍ନ ପ୍ରକାର ରାସ୍ତା ହେଉ କି ପେଟ୍ରୋଲ ପମ୍ପ ହେଉ କି RTO office ସାମ୍ନା ହେଉ, ଆପଣଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଲାଗିଛି। ଏହା ନେଇ ମଧ୍ୟ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ହଁ, ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଯଦି ସେତେ ଡିଫିକଲ୍ଟି ନୁହଁ ଆଚିଭ୍ କରିବା, ଆପଣଙ୍କର କେବଳ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟା ଥିଲେ ହେଇଯିବ। ଯଦି ମୋବାଇଲ ନମ୍ବରଟା ଆପଣଙ୍କର ଲିଙ୍କ ଅଛି, ତାହେଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାରେ କୌଣସି ଆପଣଙ୍କର ଡିଫିକଲ୍ଟିଜ୍ ଫେସ୍ ହେବନି। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପୂର୍ବରୁ ଆପଣଙ୍କର ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବରରେ ଯାହା ସବୁ ଚାଲାଣ ବାକେୟା ଅଛି, ତାକୁ କ୍ଲିୟର କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ ନାହିଁ। ତ ଏହାକୁ ଆପଣ ଦେଖିବେ ଯଦି ଯେଉଁ ଚାଲାଣକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ଅସନ୍ତୋଷ ଏବଂ କରେଣ୍ଟଲି ମଧ୍ୟ ଚାଲାଣ ଏବେ ମଧ୍ୟ ବହୁତ ଆପଣ ଦେଖିବେ ବହୁତ ଫାଷ୍ଟ ମଧ୍ୟ କଟୁଛି। ଲୋକଙ୍କର ବିଭିନ୍ନ ପ୍ରକାର ଆଲିଗେସନ୍ ଆସୁଛି କି ଆଜ୍ଞା, ମୋ ପାଖରେ DL ଥିଲା, ତଥାପି ମୋର ୱିଦାଉଟ୍ DLରେ ଚାଲାଣ କଟିଛି। ତ ଏନେଇ ବିଭିନ୍ନ ପ୍ରକାର ଅସନ୍ତୋଷ ଆପଣ ଦେଖିବାକୁ ମିଳୁଛି। ତ ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଯେଉଁ ଆପଣଙ୍କର ଚାଲାଣ କଟୁଛି, ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ପାଇଁ ଗୋଟେ ହର୍ନ ଅଫ୍ ଡିଲେମା କହିଲେ ମଧ୍ୟ ଭୁଲ ହେବ ନାହିଁ କି ଆମେ ଚାଲାଣ ଆଜ୍ଞା କେଉଁଠି କାଟିବୁ। ଦେଖୁଥିବେ କି ଆପଣଙ୍କ ଯେଉଁ ଚାଲାଣଟା କଟୁଛି, ସେଇଟା ଲ କ'ଣ, ଫାଷ୍ଟ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଯଦି ଇଣ୍ଡିଆନ୍ କାନୁନ ଆପଣ ଯଦି କହିବେ, ମୋଟର ଭେହିକିଲ୍ ଆକ୍ଟ 1988 ଅଛି। ତ ଏଇ ମୋଟର ଭେହିକିଲ୍ ଆକ୍ଟର 1988ରେ ବିଭିନ୍ନ ପ୍ରକାର ଆପଣଙ୍କର ଅଫେନ୍ସ ରିଲେଟେଡ୍ ସବୁ ଅଛି। ଯଦି କୌଣସି ଅଫେନ୍ସ ଜଣେ ବ୍ୟକ୍ତି କମିଟେଡ୍ କରେ ବା ସେ ଯେଉଁ ଆପଣଙ୍କର ଭେହିକିଲ୍ ଅଛି ତାର ମିନ୍ସ ବା ତାର ଦ୍ୱାରା କମିଟେଡ୍ ହୁଏ, ତାହେଲେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ଯେଉଁ ଚାଲାଣ ଆପଣଙ୍କୁ ଦେବାକୁ ପଡ଼ୁଛି। ତ ପେନାଲ୍ଟି ଆପଣଙ୍କର ବିଭିନ୍ନ ପ୍ରକାର ହେଇଥାଏ। ଯଦି ଆପଣ ରାସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ କରୁଛନ୍ତି କି ଆପଣଙ୍କର ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଛନ୍ତି କି ଆପଣଙ୍କର ଗାଡ଼ିର ଆପଣଙ୍କର ଯେଉଁ ସିକ୍ୟୁର ଡକୁମେଣ୍ଟ ନାହିଁ, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ନାହିଁ, ଆପଣ ରେଡ୍ ଲାଇନ୍ କି ସେଇଟା ଓଭରକମ୍ କରୁଛନ୍ତି, ହେଲମେଟ୍ ନାହିଁ, ଓଭରଲୋଡ଼ କରୁଛନ୍ତି, ଗାଡ଼ିର କାପାସିଟି ଯେତିକି ତାଠୁ ଓଭରଲୋଡ଼ ହେଉଛି। ତାପରେ ଆପଣଙ୍କର ରହିଲା ବିଭିନ୍ନ ପ୍ରକାର ଆପଣ ଇନସିଡେଣ୍ଟ ଅଛି, ହେଲମେଟ୍ ନାହିଁ, ଆପଣ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। ତ ଏସବୁ ହେଉଛି ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟର ସବୁ ଗୋଟେ ଅଫେନ୍ସ ଅଛି। ଆପଣ ଦେଖିବେ ଯଦି ନେଟ୍ ଯାଇ ସର୍ଚ୍ଚ କରନ୍ତୁ ମୋଟର ଭେହିକିଲ୍ 1988, ବେସିକାଲି ତାର 170ରୁ 200 ବା 196 ମଧ୍ୟରେ ସବୁ ଏରାକ ଡିଫରେନ୍ସ ସବୁ ଅଫେନ୍ସ ଏରାକ ଅଛି ଏବଂ ତାର ପେନାଲ୍ଟି କେତେ ଆପଣ ଦେବାକୁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କ ଧାରଣା ଅଛି। ତ ଏ ନେଇ କ'ଣ ହେଇଥିଲା, 2019ରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଥିଲା। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମେଣ୍ଡମେଣ୍ଟ କରିଥିଲେ, ସେଇଟା ସେ ସମୟରେ ମଧ୍ୟ ଜନସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ଆକ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିୟରେଷ୍ଟରେ ତାର ପାୱାର ଅଛି, ସେ ଯଦି ଆମେଣ୍ଡମେଣ୍ଟ କରିକି କିଛି ଅଧିକ କିମ୍ବା କମ୍ ତାର ରେଷ୍ଟ୍ରିକ୍ସନ୍ କରିପାରିବ। ଠିକ୍ ଅଛି। ତ ଏ ନେଇ ଆପଣଙ୍କର ବର୍ତ୍ତମାନ ପାଇଁ ଯାହା ସବୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଚାଲାଣ କଟୁଛି। ଚାଲାଣ ଦେଖିବେ ଯଦି, ଚାଲାଣ ବିଭିନ୍ନ ପ୍ରକାର ଉପାୟରେ କଟୁଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଆପଣଙ୍କର ଦେଖିବେ ଅସୁବିଧା କ'ଣ ନା କେଉଁଠି ଚାଲାଣ କାଟିବେ, ସେଇଟା ନେଇ ଆପଣ ଡିଫିକଲ୍ଟ ଦେଖାଯାଉଛି। ଗୁଡ଼ାଏ କ୍ଷେତ୍ରରେ ଦେଖିବେ RTO ମଧ୍ୟ ଚାଲାଣ କାଟୁଛନ୍ତି, ଦ୍ୱିତୀୟ କ୍ଷେତ୍ରରେ ଆପଣ ଟ୍ରାଫିକ ପୋଲିସ ମଧ୍ୟ ଚାଲାଣ କାଟୁଛି, ତିନିରେ ପୋଲିସ ମଧ୍ୟ ଆପଣଙ୍କର ଅଟକେଇ ଚାଲାଣ କାଟୁଛି। ତ ଲୋକମାନଙ୍କ ମଧ୍ୟରେ ଅସୁବିଧା କ'ଣ ନା କେଉଁ ଚାଲାଣ କେଉଁଠି କଟୁଛି, ଆମେ କେଉଁଠି ଦେବୁ। ହଁ, ପ୍ରଥମେ କହିଦେଉଛି ଆପଣଙ୍କର ଅଫେନ୍ସ ସବୁ କ'ଣ କ'ଣ ଆପଣ ଚାଲାଣ କଟିବ। ଯଦି ଦେଖିବେ, ବେସିକାଲି ମୁଁ କେତେଟା ଜେନେରାଲ ଅଫେନ୍ସ ଆପଣଙ୍କୁ କହିଦେଉଛି। ଯଦି ଦେଖିବେ ଆପଣ କିଛିଟା ଆପଣ ସେକ୍ସନ୍ 181, ବେସିକାଲି ଆପଣଙ୍କର କ'ଣ କ'ଣ ସବୁ ଅଫେନ୍ସ ଲାଗେ, ଯେଉଁଟା ମେନ୍ ଅଫେନ୍ସ ଗୁଡ଼ାକ 181 ଲାଗିବ, 184 ଲାଗିବ, 185 ଲାଗିବ, 192, 194। 181 କ'ଣ ନା ଯଦି ଆପଣଙ୍କର ଲାଇସେନ୍ସ ଆପଣଙ୍କ ପାଖରେ ନାହିଁ, ଗୋଟେ ଭ୍ୟାଲିଡ଼ ଲାଇସେନ୍ସ ନାହିଁ, ଆପଣ ଗାଡ଼ିଟା ଚଲାଉଛନ୍ତି ବା ଡ୍ରାଇଭିଂ କରୁଛନ୍ତି, ତାହେଲେ ସେଠି 181 ଲାଗିବ। ସେ ପର୍ଯ୍ୟନ୍ତ ଆପଣଙ୍କର ଯଦି ଦେଖିବେ, ଆପଣଙ୍କ ପେନାଲ୍ଟି 5000ରୁ 6 ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ପେନାଲ୍ଟି ଥାଏ, ଯେଉଁଟା ଆପଣ ମୋଟର ଭେହିକିଲ୍ ଆକ୍ଟର ଅଛି। ତାପରେ ଆପଣ 185 ଦେଖିବେ, ଯେଉଁଟା ଆପଣଙ୍କର ଥାଏ ବେସିକାଲି କ'ଣ ନା ଯେଉଁଟା ଇଣ୍ଟକ୍ସିକେସନ୍ ବା ଆଲକୋହଲ ଡ୍ରାଇଭିଂ ଯେଉଁଟା କହିଯାଏ, ସେଇଟା ଯଦି ଆପଣଙ୍କର 3 ମିଲିଗ୍ରାମ ଉପରକୁ ଆପଣଙ୍କର ଯଦି ତାର ଗୋଟେ ହିସାବ ଥାଏ, 100 ମିଲିଲିଟର ଯଦି 3 ମିଲିଗ୍ରାମ ଉପରକୁ ଆପଣଙ୍କର ଆଲକୋହଲ ଆସୁଛି, ତାହେଲେ ସେଠି ମଧ୍ୟ ଆପଣଙ୍କୁ ପନିସମେଣ୍ଟ ହେବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ। ତାପରେ ଆଉ କ'ଣ ଆପଣ ଥାଏ ନା 183 ଥାଏ, ଆପଣ ଯଦି ରାସ୍ ନେଗ୍ଲିଜେନ୍ସ କରୁଛନ୍ତି, ଗାଡ଼ି ଜୋର ଚଲାଉଛନ୍ତି। ଦେନ୍ 184ରେ ଆପଣ ଯଦି ଯେଉଁଟା ଟ୍ରାଫିକ୍ ନିୟମ ମାନୁନାହାନ୍ତି, ରେଡ୍ ଲାଇନ୍ କ୍ରସ୍ କରୁଛନ୍ତି, ସେଇଟା 184ରେ ଆପଣଙ୍କର ପେନାଲ୍ଟି ଲାଗେ। ବାକି ତାପରେ ଆପଣଙ୍କର 184 ଗଲା ପରେ 192 ଥାଏ, ଯେଉଁଟା ଆପଣଙ୍କର ଡ୍ରାଇଭିଂ କଲା ସମୟରେ ମୋବାଇଲଟା ୟୁଜ୍ କରୁଛନ୍ତି କି ହେଲମେଟ୍ ୟୁଜ୍ କରୁନାହାନ୍ତି, ବାକି ତାପରେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ତ ଏସବୁ ଅଫେନ୍ସ ଆପଣଙ୍କର ଲାଗେ। ୟାର ଆପଣ ଯଦି କହିବି ପୁଣି, ହଁ, ଆପଣଙ୍କର ଯେଉଁଟା ଅଛି ଓଭରଲୋଡ଼ ଫ୍ୟାକ୍ଟର, ଯେଉଁ ଆପଣଙ୍କର କମର୍ସିଆଲ ଭେହିକିଲ୍ ଅଛି, ସେ ତାଙ୍କର କାପାସିଟି ଓଭରଲୋଡ଼ କରୁଛନ୍ତି, ଇନ୍ସୁରାନ୍ସ ନାହିଁ, ତ ଏରା ସବୁ ଆପଣଙ୍କର 192, 192, 194 ଅଣ୍ଡରରେ ଆସେ। ଆପଣ ଯଦି ଦେଖିବେ, ଏଇଟା ସବୁ ସେପାରେଟ୍ ଆପଣଙ୍କର ଚାର୍ଟଟା ଆପଣଙ୍କୁ ଦେଖେଇଦେବି। ତାର ସବୁ ଥାଏ ଆପଣଙ୍କର 500ରୁ ଆପଣଙ୍କର 5000 ପର୍ଯ୍ୟନ୍ତ ଆପଣଙ୍କ ପେନାଲ୍ଟି ଥାଏ। ଗୁଡ଼ା ଗୁଡ଼ା କ୍ଷେତ୍ରରେ ଯଦି ଆପଣଙ୍କର ଓଭରଲୋଡ଼ ଫ୍ୟାକ୍ଟର ଥାଏ, ସେଠି ମଧ୍ୟ 20,000, 30,000 ଏମିତି ମଧ୍ୟ RTO ଆପଣଙ୍କର ପେନାଲ୍ଟି କରନ୍ତି। ଠିକ୍ ଅଛି। ତ ଏସବୁ ପେନାଲ୍ଟି ହେଲା ପରେ ଗୋଟେ କୋଶ୍ଚିନ୍ ଆସେ କି ଆମେ ସାର୍ ପେନାଲ୍ଟି କେଉଁଠି କାଟିବୁ? ଜେନେରାଲ ଦେଖନ୍ତୁ, ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କୁ କୌଣସି ପେନାଲ୍ଟି କରୁଛି, ଆପଣଙ୍କୁ ଚାଲାଣ କାଟୁଛି, ତାହେଲେ ଆପଣ ଟ୍ରାଫିକ୍ ପୋଲିସ ଆପଣଙ୍କର ଯାହା ଅଛି, ନିୟରେଷ୍ଟ ଟ୍ରାଫିକ୍ ପୋଲିସ ଅଛି, ସେଠି ଯାଇକି ଆପଣ କାଟନ୍ତୁ। ଯଦି ମୁଁ କରେଣ୍ଟଲି ଭୁବନେଶ୍ୱରରେ ତ କଥା କହିବି, ଆପଣଙ୍କ ଏଜି ଛକରେ ଆପଣ ଟ୍ରାଫିକ୍ ପୋଲିସ ଅଛି, ସେଠି ଆପଣଙ୍କର ଟ୍ରାଫିକ୍ ପୋଲିସ ଷ୍ଟେସନ ଅଛି, ସେଠି ଆପଣଙ୍କର ପ୍ରବଳ ଭିଡ଼ ଲାଗୁଛି, ସେଠି ମଧ୍ୟ କଟୁଛି। ଦ୍ୱିତୀୟତଃ ଆଉ କ'ଣ ନା RTO। RTO ଯଦି ଆଜ୍ଞା କାଟୁଛି, ତାହେଲେ ଆପଣ ଅନଲାଇନରେ ଯାଇକି ମଧ୍ୟ RTO ଇ ଚାଲାଣ ପରିବହନ ସେଥିରେ କାଟିପାରିବେ। ନହେଲେ ଆପଣଙ୍କର ଯଦି ବେଶୀ ଦିନ ଆପଣଙ୍କର ସେଇଟା ପୋଷ୍ଟପୋନ୍ ହେଇକି ରହୁଛି, ଆପଣ ଚାଲାଣଟା କାଟୁନାହାନ୍ତି, ତାହେଲେ RTO ହଉ, ସେ ରିଲେଟେଡ଼ ଯେଉଁ ଆପଣ ଚାଲାଣଟା ରହୁଛି, ସେଇଟା ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ରେଫରେନ୍ସ ହେଇଯାଏ। ତ ଆପଣ କୋର୍ଟରେ ଯାଇକି ଆପଣ ସେ ଚାଲାଣଟା କାଟିବାକୁ ପଡ଼ିବ, ଯାହା ଆପଣଙ୍କର ବାକ୍ୟ ଚାଲାଣ ଅଛି। ତ ଯଦି ଆପଣ କୋର୍ଟକୁ ଯିବାକୁ ଚାହୁଁଛନ୍ତି, କୋର୍ଟରେ ଯିବେ, ଆପଣଙ୍କୁ ଯେଉଁଟା ଚାଲାଣ ଥିବ ସେଇଟା ଦେଖିକି ଆପଣ କାଟିବେ। ଅଦରୱାଇଜ୍ ଆପଣଙ୍କର ଭର୍ଚୁଆଲ କୋର୍ଟ ମଧ୍ୟ ଅଛି। ଭର୍ଚୁଆଲ କୋର୍ଟ ଆପଣ ସର୍ଚ୍ଚ କରନ୍ତୁ କ୍ରୋମ୍ରେ। ସେଠି ଗଲା ପରେ ଆପଣଙ୍କର ଷ୍ଟେଟ୍ ଏବଂ ନିୟରେଷ୍ଟ ଆପଣଙ୍କର ଯେଉଁଟା ଥିବ କୋର୍ଟ, ଭର୍ଚୁଆଲ କୋର୍ଟ, ସେଇଟା ସିଲେକ୍ଟ କରିକି ମଧ୍ୟ ସେଠି ଚାଲାଣ କାଟିପାରିବେ। ଏଇଟା ହେଉଛି ଆପଣଙ୍କର RTO କି ଟ୍ରାଫିକ୍ ପୋଲିସ କାଟିଲେ। ତୃତୀୟତଃ, ପୋଲିସର କ'ଣ ପାୱାର ଅଛି ଚାଲାଣ କାଟିବାକୁ? ନିଶ୍ଚିତ ଭାବରେ ଆଜ୍ଞା, ପୋଲିସର ପାୱାର ଅଛି, ପୋଲିସ ମଧ୍ୟ ଚାଲାଣ କାଟେ। ପୋଲିସ କ'ଣ କରେ? ଆପଣ ଯଦି ରସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ କରୁଛନ୍ତି, ତାହେଲେ ସେଠି କ'ଣ ହେବ ନା ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟର ଯାହା ଆପଣଙ୍କର ସେକ୍ସନ ରହିଲା, ମୁଁ ଆପଣ ଯେଉଁଟା କହିଲି 183 କହିଲି ଯେଉଁଟା କି ଆପଣଙ୍କର ଯଦି ଇଣ୍ଟକ୍ସିକେସନ୍, ଯେଉଁ କହନ୍ତି ଆଲକୋହଲ ଡ୍ରାଇଭିଂ କରୁଛନ୍ତି, 185, ଏଇଟା ଲଗାଇବା ସାଙ୍ଗରେ ସେ ଆପଣଙ୍କର ଯାହା କ୍ରିମିନାଲ ଲ ଅଛି, ପୂର୍ବରୁ ଆପଣଙ୍କର ଯାହା ଇଣ୍ଡିଆନ୍ ପିନାଲ କୋଡ୍ ଥିଲା, କରେଣ୍ଟଲି ଆପଣଙ୍କର ଭାରତୀୟ ନ୍ୟାୟ ସଂହିତା ହେଇଯାଇଛି, ତାର କେତେଟା ଇନଗ୍ରିଡ଼ିଏଣ୍ଟ ସେକ୍ସନ ଆପଣଙ୍କର ସେ ଦଫା ଲଗାଏ। ସେଥିରେ କ'ଣ ଆସିବ? ଯଦି ଜେନେରାଲ ଆପଣ କେବଳ ମଦ ପିଇକି ଡ୍ରାଇଭିଂ କରୁଛନ୍ତି ଏବଂ ଗାଡ଼ି ଜୋର ଚଲାଉଛନ୍ତି, ତାହେଲେ ସେ ଆପଣଙ୍କର ସେଠି 281 BNS ଲଗେଇଦେବ। ଆଉ ବାକି ଆପଣଙ୍କର ରହିଲା 189, 185, 181, ଏଇଟା ଲଗେଇକି ଆପଣଙ୍କୁ ଛାଡ଼ିଦେବ। ଲଗେଇଲା ପରେ ଆପଣ ଯେତେବେଳେ ଆପଣଙ୍କ ଚାର୍ଜସିଟ୍ ହେବ ଆପଣଙ୍କ ନାଁରେ, ସେତେବେଳେ ଆପଣଙ୍କ ଘରକୁ ଆଜ୍ଞା ସମନ ଆସିବ କି ଆପଣଙ୍କୁ ଏଇ ଅଫେନ୍ସରେ ଆପଣଙ୍କୁ ଚାର୍ଜସିଟ୍ ହେଇଛି, ଆପଣ କୋର୍ଟରେ ଆସିକି ହାଜର ହୁଅନ୍ତୁ। ଆପଣ ସେଠି ଯାଇକି ହାଜର ହେବେ। ଯଦି ଆପଣଙ୍କୁ ଡିମାଣ୍ଡ ପ୍ରପର ଭାବିଲା, ଜେନେରାଲ ମୁଁ କ'ଣ କହିଦେଉଛି, ପ୍ରାକ୍ଟିକାଲି କ'ଣ ହୁଏ ନା ଲୋକମାନେ ନିଜ ଦୋଷ ସ୍ୱୀକାର କରିଦିଅନ୍ତି। କୋର୍ଟ ଗୋଟେ ଆପଣଙ୍କର ତାର ଅଛି, ଫିଚର ସବୁ ଅଛି, କେତେ ଟଙ୍କା କେଉଁ ଅଫେନ୍ସରେ ଆପଣଙ୍କର ପେନାଲ୍ଟି ପଡ଼େ। ବେସିକାଲି ଆପଣଙ୍କର ଦେଖିବେ ଯଦି 11,000 ଟଙ୍କାଟେ ପେନାଲ୍ଟି ପଡ଼େ। ଯେଉଁମାନେ ଇଣ୍ଟକ୍ସିକେସନରେ ଡ୍ରାଇଭିଂ କରୁଥିବେ, ସେମାନେ ଦୋଷ ସ୍ୱୀକାର କରନ୍ତି, ଆଜ୍ଞା ଆମେ ଦୋଷ ସ୍ୱୀକାର କରୁଛୁ, ଗୋଟେ ଗିଲ୍ଟି ମେମୋ ଦିଅନ୍ତି। ତାପରେ ସେମାନଙ୍କର ସେଇଠି କମ୍ପାଉଣ୍ଡେସନ୍ ହେଇଯାଏ, ସେମାନେ ଖଲାସ ହେଇଯାଆନ୍ତି। ଯଦି ଆପଣ ତାକୁ ଚ୍ୟାଲେଞ୍ଜ କରିବେ କି ଆପଣ କହିବେ, ଆଜ୍ଞା ମୁଁ ଫଲ୍ସରେ ମୋ ନାଁରେ ପୋଲିସ ଚାର୍ଜସିଟ୍ କରିଛି, ମୁଁ ଆଜ୍ଞା ଗାଡ଼ି ଜୋରେ ଚଲାଉନଥିଲି, ମୁଁ ଇଣ୍ଟକ୍ସିକେସନ୍ ନଥିଲି, ୱିଦାଉଟ୍ ଭେରିଫିକେସନ୍, ୱିଦାଉଟ୍ ପ୍ରୁଫ୍ରେ ପୋଲିସ ମୋ ନାଁ ଚାଲାଣ କରିଛି, ତାହେଲେ ଆପଣ ମଧ୍ୟ ସେଠି କୋର୍ଟରେ କେସ୍ ନିଜେ ଲଢ଼ିପାରିବେ। ଆପଣଙ୍କ ପ୍ରୋସିଡ଼ିଂ ଆରମ୍ଭ ହେବ, ଟ୍ରାଏଲ୍ ଆରମ୍ଭ ହେବ, କୋର୍ଟ ସମସ୍ତ ସାକ୍ଷୀ ଦେଖିବେ। ଯେଉଁ ଆପଣଙ୍କର ପୋଲିସ ଆପଣ ଚାର୍ଜସିଟ୍ କରିଛି, ଆପଣଙ୍କ ନାଁରେ ଯେଉଁ ଚାଲାଣ କାଟିଛି, ତାକୁ ମଧ୍ୟ ଡକାଯିବ, ତାର ସାକ୍ଷ୍ୟ ପ୍ରମାଣ ନିଆଯିବ। ଆପଣଙ୍କର ଯାହା ପ୍ରେଜେନ୍ସ ଅଛି, ଆପଣଙ୍କର ଯାହା ପ୍ରୁଫ୍ ଅଛି, ଦେଖେଇବେ କି ଆଜ୍ଞା ସେଇ ଡେଟ୍ରେ ମୁଁ ନଥିଲି କି କ'ଣ ଥିଲି। ତ ଏଇଟା ସରିଲା ପରେ ପୋଲିସ ଆପଣଙ୍କର କୋର୍ଟ ଗୋଟେ ପ୍ରୋସିଡ଼ିଂ ଆଗରେ ଏଣ୍ଡ କରିବ। ଆପଣଙ୍କୁ ଯଦି ଗିଲ୍ଟି ହେଲେ ଆପଣଙ୍କୁ ତାହେଲେ ଯାହା ପନିସମେଣ୍ଟ ରହିଛି, 6 ମନ୍ଥସ୍ ପର୍ଯ୍ୟନ୍ତ, 6 ମନ୍ଥରୁ 2 ଇୟର୍ସ ପର୍ଯ୍ୟନ୍ତ ପନିସମେଣ୍ଟ ଥାଏ ଏବଂ ପେନାଲ୍ଟି ଦେବାକୁ ପଡ଼ିବେ। ଅଦରୱାଇଜ୍ ଯଦି ଆପଣ ଇନୋସେଣ୍ଟ, ତାହେଲେ ଆପଣ ଆକ୍ୟୁଟାଲ ହେବେ। ଏଇଟା ଆପଣଙ୍କର ତିନୋଟା ଆପଣଙ୍କ ପ୍ରୋସିଡ଼ିଓର ଥିଲା। ମେନଲି ଆପଣଙ୍କର ପୋଲିସ ମଧ୍ୟ ଚାଲାଣ କାଟିପାରିବ। ଯଦି ପୋଲିସ ଚାଲାଣ କାଟୁଛି, ତାହେଲେ କୋର୍ଟରେ ଆପଣ ଚାର୍ଜସିଟ୍ ହେଲା ପରେ ଆସିକି ଗିଲ୍ଟି ମେମୋ ଦେଇକି ଆପଣ ଚାଲାଣ କ୍ଲିୟର କରନ୍ତୁ ବା ଆପଣ ଦୋଷ ସ୍ୱୀକାର କରନ୍ତୁ କିମ୍ବା ଆପଣ ନିଜେ କେସ୍ ଲଢ଼ନ୍ତୁ। ଦ୍ୱିତୀୟତଃ, ଯଦି ଟ୍ରାଫିକ୍ ପୋଲିସ କାଟୁଛି, ତାହେଲେ ଟ୍ରାଫିକ୍ ପୋଲିସ ଥାନାରେ ଯାଇକି ସେଠି ଚାଲାଣ କାଟନ୍ତୁ। ତୃତୀୟତଃ, ଯଦି RTO କାଟୁଛି, ଆପଣ RTO ସାଇଟ୍ରେ ଯାଇକି ମଧ୍ୟ ଇ ପରିବହନ ସାଇଟ୍ରେ କାଟିପାରିବେ। ଅଦରୱାଇଜ୍ ଯଦି ବହୁତ ଦିନ ହେଲା ଚାଲାଣ ରହିଯାଉଛି, ତାହେଲେ ଆପଣ ନିୟରେଷ୍ଟ ଯେଉଁ ଆପଣଙ୍କର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅଛନ୍ତି, ସେଠିକି ଆପଣ ଚାଲାଣଟା ରେଫରେନ୍ସ ହେଇଯାଏ, ଆପଣ ସେଠି ଆସିକି ଚାଲାଣ କାଟିପାରିବେ। ହଁ, ଆଉ କ'ଣ ନା କରେଣ୍ଟଲି ଆପଣଙ୍କର ଯଦି ଦେଖିବେ, 3 ମନ୍ଥସ୍ ବିଫୋରରୁ ଆପଣଙ୍କର ଓଡ଼ିଶା ସରକାର ଗୋଟେ OTS scheme ଆଣିଥିଲେ, one time settlement. One time ସେଟଲମେଣ୍ଟରେ କ'ଣ ନା ଯେଉଁଟା ବହୁତ ଦିନ ହେଲା ଆପଣଙ୍କ ଚାଲାଣ ରହିଯାଇଛି, ଆପଣ ସେଇଟା 50% ଆପଣ ଚାଲାଣ ଆପଣଙ୍କର ସେଇଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ସେଇଟା ମାଫ କରିଛନ୍ତି। ଆପଣ 50% ଚାଲାଣ ଦେଇକି ମଧ୍ୟ ସେଇଟା ଇନୋସେଣ୍ଟ, ଆପଣ ଆକ୍ୟୁଟାଲ ହେଇପାରିବେ, ଚାଲାଣ ମୁକ୍ତ ହେଇପାରିବେ। ଆପଣ ଦେଖିବେ ଯଦି OTS ସ୍କିମ୍ରେ ଆପଣ ଦେଖିବେ, OTA scheme Odisha, ଆପଣ କ୍ରୋମ୍ରେ ସର୍ଚ୍ଚ କରିବେ, ଗୁଗଲରେ ସର୍ଚ୍ଚ କରନ୍ତୁ, ଗୋଟେ ଆପଣଙ୍କର ଟେବୁଲ୍ ପଳେଇ ଆସିବ। OTS ସ୍କିମ୍ରେ କେଉଁ ରିଲେଟେଡ଼ ଅଫେନ୍ସରୁ କେତେ ଆପଣଙ୍କର ମାଫ ହେଇଛି। ବେସିକାଲି ଆପଣ ଦେଖିବେ, 5000 ପର୍ଯ୍ୟନ୍ତ ଆପଣଙ୍କର ଯାହା ପେନାଲ୍ଟି ଥିଲା, ସେଥିରେ ସେଇଟା ଛାଡ଼ ହେଇଛି, ମାନେ 50% ଛାଡ଼ ହେଇଯାଇଛି। ଆପଣ ସେଇଟା 50% ଯେତେବେଳେ ଆପଣ ଇ ଚାଲାଣ ପରିବହନ କି ଆପଣଙ୍କର ଟ୍ରାଫିକ୍ ପୋଲିସ ଚାଲାଣ କି ଭର୍ଚୁଆଲ କୋର୍ଟ ଦେଇ ସେଇଟା ଏଣ୍ଟ୍ରି କରି ଯେତେବେଳେ ମୁଭ୍ କରୁଛନ୍ତି, ଆପଣ ଦେଖିବେ କି ଆପଣଙ୍କର 50% ଆପଣ କଟିକି ପଳେଇ ଆସୁଛି। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଲୋକଙ୍କ ମନକୁ ଆସୁଛି କି ମୋ ପାଖରେ ଭ୍ୟାଲିଡ୍ DL ଥିଲା, ତଥାପି ମୋର ଟ୍ରାଫିକ୍ ପୋଲିସ DL ଥାଇ ମଧ୍ୟ ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ କରିକି ମୋର ଚାଲାଣ କାଟିଛି, କିନ୍ତୁ ଆପଣଙ୍କ ପାଖରେ ଭ୍ୟାଲିଡ୍ DL ଅଛି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରନ୍ତୁ, ଯେଉଁ ଆପଣଙ୍କ ନିୟରେଷ୍ଟ RTO ଅଛନ୍ତି, ସେଠି ଯାଇକି ଆପଣ ଡିଏଲ୍ଟା ଆପଣ ଡିପୋଜିଟ୍ କରନ୍ତୁ। ଆଜ୍ଞା ଦେଖନ୍ତୁ, ମୋ ପାଖରେ DL ଥିଲା, ମୋର ଇନ୍ସୁରାନ୍ସ ଥିଲା, ଏସବୁ ଥାଇ ମଧ୍ୟ ମୋ ନାଁରେ ଚାଲାଣ କଟିଛି। ତାହେଲେ RTO ଆପଣ ସେଇଟା କ'ଣ କରିବେ ନା କଟେଲ କରିଦେବେ, ଯେଉଁଟା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନଥାଇକି ଆପଣଙ୍କର ଚାଲାଣ ଆପଣ ସେଇଟା କଟେଲ କରିଦେବେ। ଅଦରୱାଇଜ ଯଦି ସେଇଟା ହେଉନି, ଆପଣ ଯେଉଁ ମୁଁ ପ୍ରୋସିଡ଼ିଓର କହିଲି ମୋଟର ଭେହିକିଲ୍ ଆକ୍ଟରେ ଆପଣ ମଧ୍ୟ କୋର୍ଟର ସେଲ୍ଟର ନେଇପାରିବେ। ତ ଏ ନେଇ ଆପଣ ଦେଖିବେ କରେଣ୍ଟ ସମୟରେ ଚାଲାଣକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଜନସନ୍ତୋଷ ଯାହା ଆମାଉଣ୍ଟ ରହିଛି ସେଇଟା ମଧ୍ୟ ଲୋକଙ୍କୁ ମଧ୍ୟ ବାଧୁଛି। ଏଇଟା ନେଇ ଗୋଟେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣ ଆଶା କରିବା ଏ ନେଇ ଯାହା ଆପଣଙ୍କ ଲିଟିଗେସନ୍ ଶୀଘ୍ର ସେଟଲ୍ ଆଉଟ୍ ହେଇଯିବ ଏବଂ ଲୋକମାନେ ମଧ୍ୟ ରିଲିଫ୍ ପାଇବେ। ଧନ୍ୟବାଦ।